ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତ ଦେଖନ୍ତୁ, ଏଇଟା ଭିତରୁ ଆମର କେତେ ବଢିଆ ହେଇଛି ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ।
ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଗକୁ ରଜ ଆସୁଛି ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ରଜ ସ୍ପେଶାଲ ପୋଡ଼ପିଠାର ରେସିପି ସେୟାର କରିନେବି। ଆଶା କରୁଛି କି ଆଜିର ଏଇ ରେସିପିଟି ଆପଣ ସମସ୍ତଙ୍କ ପାଇଁକା ବହୁତ ହି ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ପୋଡ଼ ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ ଗୋଟେ ଗିନା ଖଣ୍ଡେ ହବ ବିରିକୁ ନେଇଛି। ଏଇଟାକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା ଆପଣ ଏଠି ଦେଖିପାରୁଥିବେ ବିରିଟି ଆମର ଫୁଲିକି ଡବଲ ହେଇଯାଇଛି। ସେମ୍ ପରିମାଣରେ ଏଠି ମୁଁ ଅରୁଆ ଚାଉଳକୁ ମଧ୍ୟ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି। ମନେ ରଖିବେ, ଆପଣ ଯେତିକି ବିରିକୁ ନେବେ ସେତିକି ପରିମାଣରେ ଅରୁଆ ଚାଉଳକୁ ମଧ୍ୟ ନେବେ। ଏଠି ମୁଁ 5ରୁ 6 ବଡ଼ ଚାମଚ ଛେନାକୁ ନେଇଛି। ଅଳ୍ପ କିଛି ନଡ଼ିଆକୁ ମୁଁ ବିଲକୁଲ ଲମ୍ବା ଆଉ ଟିକେ ପତଲା ଆକାରରେ କାଟିକି ନେଇଛି ଡେକୋରେଟ୍ କରିବା ପାଇଁ। ଆଉ ଗୋଟେ ଗିନା ଖଣ୍ଡେ ବା ଆଉ ଫାଳେ ନଡ଼ିଆକୁ ମୁଁ କୋରେଇକି ନେଇଛି। 3ରୁ 4 ଚାମଚ ଏଠି ମୁଁ ଅଦାକୁ ଗ୍ରେଟ୍ କରିକି ନେଇଛି। ଗୋଟେ ଗିନା ଖଣ୍ଡେ ଏଠି ମୁଁ ଗୁଡ଼କୁ ନେଇଛି। ମସଲାରେ ଏଠି ମୁଁ ଗୋଲମରିଚ, ଗୁଜୁରାତି, ଲବଙ୍ଗ ଏସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଆଉ ଏଠି ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ନେଇଛି, ଯେମିତିକି କାଜୁ ଆଉ ଖିସମିସ। ଆପଣ ଚାହିଁଲେ ଏଠି ପିସ୍ତା ଆଉ ଟିକେ ଡେକୋରେଟ୍ କରିବା ପାଇଁ ଚେରିକୁ ମଧ୍ୟ ଆଡ୍ କରିପାରନ୍ତି। ଏଠି ମୁଁ ଗୋଟେ ମିକ୍ସିଂ ଜାରକୁ ନେଇଯାଇଛି, ଯୋଉଥିରେ କି ମୁଁ ବିରିକୁ ପକେଇ ନେଇଛି। ଆଉ ଆର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମନେ ରଖିବେ, ଏଥିରେ ଆପଣ କିଛି ବି ଟିକେ ପାଣିକୁ ଆଡ୍ କରିବେନି, ଏଇଟା ଏଇଭଳିକା ହିଁ ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ, ଏଠି ମୁଁ ବିରିକି କେତେ ବଢିଆ ସେ ଗ୍ରାଇଣ୍ଡ କରିନେଇଛି। ତ ଏବେ ଆମେ ଚାଉଳକୁ ମଧ୍ୟ ବିଲକୁଲ ଫାଇନ୍ ପେଷ୍ଟ ବନେଇ ନେବା। ଏଥିରେ ଆମେ ଜମା ବି ପାଣିକୁ ଆଡ୍ କରିବାନି। ଯଦି ଆପଣଙ୍କର ଦରକାର ହେଉଛି ତାହେଲେ ଆପଣ ଏଥିରେ ଅଳ୍ପ ପରିମାଣରେ ପାଣିକୁ ଆଡ୍ କରିପାରନ୍ତି, କିନ୍ତୁ ଆପଣ ବେଶୀ ପାଣିକୁ ପକେଇ ୟାକୁ ପାଣିଆ କରିବେନି, ନହେଲେ ଆମର ପୋଡ଼ ପିଠାଟି ବିଲକୁଲ ବି ଭଲସେ ହବନି। ତ ଦେଖନ୍ତୁ, ଏଠି ଆମର ଚାଉଳଟି ମଧ୍ୟ ବିଲକୁଲ ବଢିଆ ସେ ଫାଇନ୍ ପେଷ୍ଟ ହେଇଯାଇଛି ଆଉ ଆର କନସିଷ୍ଟାନ୍ସି ଏତିକି ହିଁ ରହିବ। ତ ଏବେ ଆମେ ବିରିର ବ୍ୟାଟରରେ ହାଫ୍ ଚାମଚ ଖଣ୍ଡେ ବେକିଂ ପାଉଡରକୁ ଆଡ୍ କରିନେବା। ତ ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ବେକିଂ ପାଉଡରକୁ ପକେଇ ନେଲି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଠି ମୁଁ ଆଡ୍ କରିନେଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଆମେ ଯେତେ ଏଟାକୁ ଫ୍ଲପି କରିକି ଫେଣ୍ଟିବା, ଆମର ପୋଡ଼ ପିଠାଟି ସେତେ ସଫ୍ଟ ହବ ଆଉ ଖାଇବା ପାଇଁ ମଧ୍ୟ ସେତେ ବଢିଆ ଲାଗିବ। ତ ଆପଣ ଏଇଟାକୁ ସର୍କଲ ମୋସନରେ 5 ମିନିଟ ପର୍ଯ୍ୟନ୍ତ ଏଇଭଳି ଭଲ ଭାବରେ ଫେଣ୍ଟି ନେବେ। ଆପଣ ଚାହିଁଲେ ହାତରେ ମଧ୍ୟ ୟାକୁ ଭଲସେ ଫେଣ୍ଟି ପାରନ୍ତି। ଏବେ ଏଥିରେ ମୁଁ ଚାଉଳର ବ୍ୟାଟରକୁ ମଧ୍ୟ ଆଡ୍ କରିନେଉଛି। ଏବେ ଆମେ ଚାଉଳକୁ ବିରି ସାଙ୍ଗରେ ଭଲ ଭାବରେ ଫେଣେଇ ନେବା। ତ ଏବେ ଏଟାକୁ ଆମେ ଫେଣ୍ଟିବା 10 ମିନିଟ ହେଇସାରିଲାଣି। ଏବେ ଏଟାକୁ ଆମେ ଘଣ୍ଟେ ପାଇଁକା ଏମିତି ହିଁ ଛାଡ଼ି ନେବା। ତା ପୂର୍ବରୁ ଆପଣ ଏଟାକୁ ଘୋଡେଇକି ରଖିବେ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସକୁ ଅନ୍ କରିକି କରେଇକୁ ବସେଇ ଦେଇଛି ଆଉ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ଗୁଆ ଘିଅକୁ ପକେଇ ନେଲି। ଏବେ ଏଥିରେ ଆମେ କାଜୁକୁ ଭାଜି ନେବା। କାଜୁକୁ ଭାଜି ସାରିବା ପରେ ଆମେ ଖିସମିସକୁ ଭାଜି ନେବା। ଏବେ ଏଟାକୁ ଆମେ ଏତିକିରେ ହିଁ କାଢି ନେବା, ଅଧିକ ଭାଜିବାନି, ନହେଲେ ପୋଡିଯିବ। ତ ବଳି ଯାଇଥିବା ତେଲରେ ଏବେ ଆମେ ଖିସମିସକୁ ପକେଇ ନେବା। ତ ଖିସମିସ ମଧ୍ୟ ଆମର ଭଲସେ ଭାଜି ହେଇଗଲା। ଏବେ ଏଟାକୁ ଆମେ କାଢି ନେବା। ତ ସେଇ ବଳକା ତେଲରେ ଏବେ ମୁଁ ଗୁଡକୁ ପକେଇ ନଉଛି। ତ ଗୁଡଟି ଆମର ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ୍ କରିନଉଛି। ତ ଦେଖନ୍ତୁ, ଗୁଡଟି ଏବେ ଆମର ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଏଇ ସମୟରେ ଏଥିରେ ଆମେ ନଡିଆର କୋରାକୁ ପକେଇ ନେବା। କୋରାକୁ ପକେଇ ତାକୁ 2 ମିନିଟ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଖଣ୍ଡେ ଆଗରୁ ଯୋଉ ଗ୍ରେଟ୍ କରିକି ରଖିଥିଲି ଅଦାକୁ ମଧ୍ୟ ପକେଇ ନେଉଛି। ଅଦାକୁ ଟିକେ ଭାଜିକିରି ଏଥିରେ ଆମେ ଛେନାକୁ ଆଡ୍ କରିନେବା। ତ ଏବେ ଏଥିରେ ମୁଁ ଛେନାକୁ ଆଡ୍ କରିନେଲି। ଗୁଡ଼ରୁ ଯୋଉଟା ପର୍ଯ୍ୟନ୍ତ ପାଣିଟି ମରିକିରି ଶୁଖିଲା ନ ହେଇଯାଇଛି, ସେଟା ପର୍ଯ୍ୟନ୍ତ ଆମେ ଏଟାକୁ ଭଲ ଭାବରେ ଗୋଳେଇ ନେବା। ପାଣିଟି ଏବେ ଆମର ଧୀରେ ଧୀରେ ଶୁଖା ହେଇ ଆସିଲାଣି। ଏବେ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ମସଲାକୁ ଆମର ଆଡ୍ କରିନେଉଛି। ତ ଦେଖନ୍ତୁ, ଏବେ ଆମର ବିଲକୁଲ ପରଫେକ୍ଟ ଅଛି ପୁରଟି। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ତ ଦେଖନ୍ତୁ, ଆମର ବ୍ୟାଟରଟି ଫୁଲିକି ଡବଲ ହେଇଯାଇଛି। ଏବେ ଏଟାକୁ ଆମେ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଆମେ ଯୋଉ ନଡ଼ିଆର ପୁରକୁ ପ୍ରସ୍ତୁତ କରିଥିଲେ, ସେଥିରୁ ଅଳ୍ପ ଟିକେ ଏଥିରେ ଆଡ୍ କରିନେବା। ଆଉ ଆଗରୁ ଗ୍ରେଟ୍ କରିକି ରଖିଥିବା ଅଦାକୁ ମଧ୍ୟ ପକେଇ ନେବା। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଅଳ୍ପ କିଛି କାଜୁ ଆଉ ଖିସମିସ ମଧ୍ୟ ମୁଁ ଏଥିରେ ପକେଇ ନେଉଛି। ଆଉ ଅଳ୍ପ କିଛି ରଖିଛି, ଆମେ ଡେକୋରେଟ କରିବା। ତ ଦେଖନ୍ତୁ, ଏସବୁ ଆମର ଭଲ ଭାବରେ ମିଶିଗଲା। ତ ଏଇ କରେଇରେ ଆମେ ପୋଡ଼ ପିଠାକୁ ପ୍ରସ୍ତୁତ କରିବା। ସେଥିପାଇଁ ଏଥିରେ ମୁଁ 3 ବଡ଼ ଚାମଚ ଗୁଆ ଘିଅକୁ ପକେଇ ନେଇଛି। ଆଉ ତାକୁ ଆମେ ଚାରିପଟେ ଟିକେ ଭଲ ଭାବରେ ଲଗେଇ ନେବା, ଯାହାଦ୍ୱାରା କି ପୋଡ଼ ପିଠାଟି ହେଇସାରିବା ପରେ ଇଜିଲି ବାହାରିଯିବ ଆଉ ଲାଗିବନି। ତ ଦେଖନ୍ତୁ, ଏଠି ମୁଁ ଚାରିଆଡ଼େ ଭଲସେ ଗୁଆ ଘିଅକୁ ଲଗେଇ ନେଲି। ତ ଏବେ ଏଥିରେ ଆମେ ଆମର ବ୍ୟାଟରକୁ ଆଡ୍ କରିବା। ତ ଏବେ ଆମେ ଆର ଉପରେ ନଡ଼ିଆର ପୁରକୁ ପକେଇ ନେବା। ଆପଣ ଏଠି ଯେତେ ଅଧିକ ପୁରକୁ ଆଡ୍ କରିବେ, ପୋଡ଼ପିଠାଟି ଆମର ସେତେ ଟେଷ୍ଟି ଲାଗିବ। ତ ଅଳ୍ପ ଟିକେ ମସଲା ଗୁଣ୍ଡକୁ ମଧ୍ୟ ଉପରେ ମୁଁ ଟିକେ ସ୍ପ୍ରିଙ୍କଲ କରିନେଉଛି। ଏବେ ଆର ଉପରେ ଆମେ ଆଉ ଟିକେ ବ୍ୟାଟରକୁ ଆଡ୍ କରିନେବା। ତ ଏବେ ଏଥିରେ ଆମେ ପୁରକୁ ଆଡ୍ କରିନେବା। ଆଉ ଉପରେ ଆମେ ଟିକେ ଅଧିକ ପରିମାଣରେ ପୁରକୁ ପକେଇବା। ତ ଏବେ ଏଥିରେ ଆମେ ଆମର ଯୋଉ ବାକି ମସଲା ଗୁଣ୍ଡ ଥିଲା, ତାକୁ ମୁଁ ଏଥିରେ ପକେଇ ନଉଛି। ଏବେ ଏଥିରେ ଆମେ କାଜୁ ଆଉ ଖିସମିସକି ପକେଇ ନବା। ଏବେ ଏଥିରେ ମୁଁ ନଡ଼ିଆକୁ ଆଡ୍ କରିନଉଛି। ଏବେ ଆମେ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖି ଆକୁ ଘୋଡ଼େଇ ନେବା ଅଧଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ। ଆପଣ ଅଧଘଣ୍ଟା ବା 40 ମିନିଟ ହେଇସାରିବା ପରେ ଆପଣ ତାକୁ ଖୋଲିକି ଚେକ୍ କରିବେ। ଯଦି ହେଇଯାଇଛି ତ ଠିକ ଅଛି, ଯଦି ନ ହେଇଛି ଆପଣ ତାକୁ ଆହୁରି 10 ମିନିଟ ପାଇଁ ଏମିତି ହିଁ ବସେଇ ପାରନ୍ତି। ଏବେ ଆସନ୍ତୁ ଆମେ ଚେକ୍ କରିନେବା ଆମର ପୋଡ଼ ପିଠାଟି ହେଇଛି କି ନାହିଁ। ଆପଣ ଦେଖିପାରୁଥିବେ କେତେ ବଢିଆ ସୁନ୍ଦର କଲର ଆସିଛି, ଆଉ ସାଇଡରୁ ମଧ୍ୟ ଏଇଟା ବଢିଆ ହେଇଯାଇଛି ଆଉ ବଢିଆ ସେ ଫୁଲିଛି ମଧ୍ୟ। ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି, କିନ୍ତୁ ତା ପୂର୍ବରୁ ଆପଣ ଟିକେ ଚେକ୍ କରିନେବେ। ମୁଁ ଏଠି ଛୁରୀ ସାହାଯ୍ୟରେ ଚେକ୍ କରୁଛି, ଆପଣ ଚାହିଁଲେ ଟୁଥପିକ୍ ସାହାଯ୍ୟରେ ମଧ୍ୟ ଚେକ୍ କରିପାରନ୍ତି। ତ ଆପଣ ଏଠି ଦେଖିପାରୁଥିବେ ଏଠି ଆମର କିଛି ଲାଗିନି, ଆମ ଛୁରୀଟି ବିଲକୁଲ କ୍ଲିନ୍ ଅଛି, ମାନେ ଆମର ପୋଡ଼ପିଠାଟି ବିଲକୁଲ ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ ବିଲକୁଲ ଥଣ୍ଡା ହେବା ପାଇଁକା ଛାଡ଼ିଦେବା। ଥଣ୍ଡା ହେଇସାରିବା ପରେ ତାକୁ ଆମେ ସାଇଡରୁ ଡିମୋଲ୍ଡ କରିବା। ତ ଦେଖନ୍ତୁ, ଏବେ ଆମର ପୋଡ଼ପିଠାଟି ବିଲକୁଲ ଥଣ୍ଡା ହେଇସାରିଲାଣି। ତ ଏବେ ଆକୁ ଆମେ ଡିମୋଲ୍ଡ କରିବା। ବଢିଆ ଦେଖାଯାଉଛି, ଦେଖନ୍ତୁ ଚାରିପଟ ସାଇଡରୁ ଏଇଟା ଆମର ବଢିଆ ସେ କୁକ୍ ହେଇଛି ଆଉ ବହୁତ ବଢିଆ ଦେଖା ମଧ୍ୟ ଯାଉଛି। ତ ଦେଖନ୍ତୁ, ଏବେ ଏଟାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି।
ଦେଖନ୍ତୁ, ଏଇଟା ଭିତରୁ ଆମର କେତେ ବଢ଼ିଆ ହେଇଛି ଆଉ ବହୁତ ସ୍ପଞ୍ଜି ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଆଉ ବାହାରୁ ମଧ୍ୟ ବହୁତ ବଢ଼ିଆ ସେ କୁକ୍ ହେଇଛି। ତ ଆପଣ ବି ନିଶ୍ଚୟ ଗୋଟେ ଥର ଏଇଭଳିକା ପୋଡ଼ ପିଠା ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନକୁ ଯାଇକି ମୋତେ କମେଣ୍ଟ କରନ୍ତୁ। Thank you.
ଆଶା କରୁଛି କି ଆଜି ରଜ ସ୍ପେଶାଲ ପୋଡ଼ ପିଠାର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।